ଭୁବନେଶ୍ୱରର ଏକ ଇଞ୍ଜିନିୟରିଂ କଲେଜର କିଛି ଛାତ୍ର ତିଆରି କରିଛନ୍ତି ଏକ ନିଆରା ବାଇକ୍। ଉଭୟ ପାର୍ଶ୍ୱରୁ ଚାଲିପାରୁଛି ଏହି ବାଇକ୍। ଗାଡ଼ି ନ ବୁଲାଇ ବି ପଛପଟେ ଚାଲିପାରିବ ଏହି ବାଇକ୍।
ଷ୍ଟାଇଲ ଭିନ୍ନ, ଲୁକ୍ ବି ନିଆରା। ବାଇକ୍ର ଉଭୟ ପଟେ ହ୍ୟାଣ୍ଡେଲ। ଆଶ୍ଚର୍ଯ୍ୟ ଲାଗୁଛି ନା? ଉଭୟ ପାର୍ଶ୍ୱରୁ ଚାଲିପାରିବ ଏହି ବାଇକ୍। କୌଣସି ଭିଡ଼ ସ୍ଥାନରେ ଫସି ଯାଇଥିଲେ ଚିନ୍ତା ନାହିଁ, ପଛପଟ ହ୍ୟାଣ୍ଡେଲକୁ ବୁଲିଯାଇ ଚଲାଇ ପାରିବେ ଏହି ମୋଟର ସାଇକେଲ। ଦୁଇ ପଟରେ 40ରୁ 50 କିଲୋମିଟର ବେଗରେ ଗତି କରିପାରୁଛି ଏହି ନିଆରା ବାଇକ୍। ଏହି ବାଇକ୍ ତିଆରି କରିଛନ୍ତି ଭୁବନେଶ୍ୱର ଏନ୍ଏମ୍ ଇଞ୍ଜିନିୟରିଂ କଲେଜର କିଛି ଛାତ୍ର।
सर, कंसेप्ट ऐसा आया था कि हम लोग सब फ्रेंड लोग साथ मिल के गए हुए थे घूमने के लिए बाहर, तो अचानक से सडनली हम लोग सब एक ट्रैफिक में फंस गए। तो अचानक सबके दिमाग में ऐसा आया कि अगर हम लोग पास ऐसा ऑप्शन होता कि बाइक घुमाना नहीं पड़े, सडनली स्विच करें और हम लोग पीछे से निकल जाएँ तो बहुत अच्छा होता। तो सर, उसमें हम लोग थर्ड ईयर फाइनल सेमेस्टर में थे, सिक्स सेम में। तो हम लोग को नेक्स्ट ईयर अपना प्रोजेक्ट डेवलप करना था। तो सर, हम लोग फिर रात को आए और उसी पे फिर डेवलप किए, बात करना स्टार्ट किया और हम लोग सर ग्रुप में फिर वहाँ से फिर हम लोग धीरे धीरे काम करना स्टार्ट किया और सर, रिजल्ट आपके सामने है।
ଏନ୍ଏମ୍ କଲେଜର ମେକାନିକାଲ ଇଞ୍ଜିନିୟରିଂ ବିଭାଗର 15 ଜଣ ଛାତ୍ର ଦୀର୍ଘ 6 ମାସର ପରିଶ୍ରମ କରି ଏହି ନିଆରା ବାଇକ୍ ଅବତାରକୁ ତିଆରି କରିଛନ୍ତି। ଗୋଟିଏ ଟୁ ଷ୍ଟ୍ରୋକ୍ ବାଇକ୍ ଇଞ୍ଜିନକୁ ଏଥିରେ ବ୍ୟବହାର କରିବା ସହିତ ଦୁଇଟି ଅଏଲ୍ ଟ୍ୟାଙ୍କ ଏବଂ ଦୁଇଟି ହ୍ୟାଣ୍ଡେଲକୁ ବାଇକ୍ର ଦୁଇ ପଟରେ ଲଗାଯାଇଛି। ଏଥିସହିତ କିଛି ଯନ୍ତ୍ରାଂଶକୁ ୱେଲ୍ଡିଂ ମାଧ୍ୟମରେ ଯୋଡ଼ାଯାଇଛି।
ଆକ୍ଚୁଆଲି ଏ ବାଇକ୍ର ମେନ୍ ଅବଜେକ୍ଟିଭ୍ ହେଉଛି, ଏ ବାଇକ୍ଟା ସାଧାରଣତଃ ଆଗକୁ ଯାଇପାରିବ, ପଛକୁ ଆସିପାରିବ। ତେଣୁ ଆପଣ ସପୋଜ୍ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି, ରାସ୍ତା ଗହଳି ହେଇଗଲା, ଟ୍ରାଫିକ୍ ଜାମ୍ ହେଇଗଲା, ଆପଣ ଚାହୁଁଛନ୍ତି ଫେରି ଆସିବା ପାଇଁ। କିନ୍ତୁ ନର୍ମାଲ୍ ଟୁ ବାଇକ୍ ସିଷ୍ଟମ୍ରେ କ'ଣ ହେବ, ଆପଣ ଗାଡ଼ିଟା ବୁଲେଇବାକୁ ପଡ଼ିବ। କିନ୍ତୁ ଏଥିରେ ବୁଲାବୁଲି ଦରକାର ନାହିଁ, ଆପଣ ଖାଲି ଜଷ୍ଟ ପଛ ବ୍ୟାକ୍ ସିଟ୍ଟା ଚେଞ୍ଜ କରିକି ଆପଣ ପଳେଇ ଆସିପାରିବେ ଏଟାକୁ।
ବାଇକ୍ର ଟେଷ୍ଟ ଡ୍ରାଇଭ୍ ସଫଳ ହୋଇଥିବା ବେଳେ ଏହାର ଜ୍ଞାନକୌଶଳକୁ କିଭଳି ବାଇକ୍ କମ୍ପାନୀମାନେ ବିନିଯୋଗ କରି ଲୋକଙ୍କ କାର୍ଯ୍ୟରେ ଲଗାଇ ପାରିବେ, ତାକୁ ନେଇ ଛାତ୍ରଛାତ୍ରୀମାନେ ଆଶା ପୋଷଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ଟିଭି।